ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆଉ ଦୁଃଖରେ ଅଛି ବି, କାହିଁକିନା ବହୁତ ଗରମ ଲାଗୁଛି, ମାନେ ଅତ୍ୟଧିକ ଗରମ। କାଲି ରାତି ସାରା ଜମା ବି କେହି ଶୋଇପାରିନାହାନ୍ତି। ବାପା, ମା, ପିହୁ କେହି ବି ଆମେ ଠିକ୍ସେ ନିଦରେ ଶୋଇପାରିନେ। ଆଉ ଭୋଲ୍ଟେଜ୍ ବି ବହୁତ ଲୋ ମାନେ ହେଇଯାଉଛି, ତ ଫ୍ୟାନ୍ ଗୁଡ଼ା ଖାଲି ଟିକେ ଆସ୍ତେ ଆସ୍ତେ ଘୁରୁଛି। ତ ଦେଖନ୍ତୁ କେମିତି ସବୁ ସମସ୍ତଙ୍କ ମାଆକୁ ବି ନିଦ ହେଲାଣି, ସମସ୍ତଙ୍କୁ ନିଦ ଆସିଲାଣି। ମା କହିଲେ ବେଶୀ ଆଉ କିଛି ଆଜି କରନି, ଭାତ ମାନେ କରିକି ପଖାଳି ଦେଲି, ମାନେ ବସେଇଛି ଭାତ, ପଖାଳି ଦେବି। ଆଉ ଆଳୁ ଚଟୁଣି, ବୋଇତାଳୁ ଫୁଲ ବଡ଼ା, ଶାଗ ଭଜା। ଆଉ ବାପାଙ୍କ ଲାଗି, ବାପା ତ ପଖାଳ ଖାଇବେନି, ଡାଇବେଟିସ୍, ତ ସେଇ ତାଙ୍କ ଲାଗି ଟିକେ, ବାପାଙ୍କ ଲାଗି ଖାଲି ଡାଲମା, ପିହୁ ପାଇଁ ଡାଲମା କରିଦେବି ବାପାଙ୍କ ଲାଗି। ଆଉ ସମସ୍ତେ ଆମେ ପଖାଳ ଖାଇବା। ତ ଆସନ୍ତୁ ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇଯିବେ। ଆଉ ଏତେ ସାରା ଆଶୀର୍ବାଦ କରୁଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ, କାହିଁକିନା ଆପଣମାନେ ଏତେ ମୋତେ ଭଲ ପାଇବା ଦେଉଛନ୍ତି, ମୋ ପରିବାରକୁ ଏତେ ଆଶୀର୍ବାଦ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ତ ଏମିତି ଆଶୀର୍ବାଦ କରିଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ବି ଦେଇପାରିବି। ଆଉ ଆପଣଙ୍କୁ ଭିଡ଼ିଓରେ ମୋର କ'ଣ କମ୍ ଲାଗୁଛି, ଆପଣ ନିଶ୍ଚିତ ଜଣାନ୍ତୁ କମେଣ୍ଟ କରିକି। ଚେଷ୍ଟା କରିବି ମୁଁ ଆଗକୁ ଆହୁରି ଭଲ ଭିଡ଼ିଓ ଦେବା ପାଇଁ। ତାପରେ ଡେଲି ଲାଇଫ୍ରେ ଯାହା ବି ହେଉଛି, ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଘରେ ତ ଯାହା ଏମିତି ନୀତିଦିନିଆ କାମ ଆପଣ ଜାଣିଛନ୍ତି, ହାଉସ୍ ୱାଇଫ୍ ମାନଙ୍କର ସବୁଦିନ ଏମିତି ଘର କାମ ଏମିତି ହିଁ ଥାଏ। ତ ମୁଁ ଯାହା ପାରୁଛି, ଯେତିକି ପାରୁଛି ସେୟାର କରୁଛି, ଯେତିକି ଟାଇମ୍ ପାଉଛି। ତ ଏବେ ଲୁଗା ବି ସବୁ ଶୁଖେଇ ଶୁଖା ଦେଇଛି। ଆଜି ଟିକେ ପାପୋଛ ଫାପୋଛ ସବୁ ମାନେ ଘର ଯେତିକି ସବୁ ଥିଲା, କାହିଁକିନା ଶ୍ରାଦ୍ଧ ଆସୁଛି ଆଗକୁ, ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ସବୁ ମାନେ କାଚି ଦେଉଛି ଲୁଗାପଟା। ତାପରେ ଏବେ କାଚାକୁଚି ସବୁ ସରିଲା, ଏବେ ଖାଲି ରୋଷେଇ ଘର ସଫାସଫି ହେବ ଆଉ ଘର ଫର ପୋଛାପୋଛି ବାକି ଅଛି। ତ ଆସନ୍ତୁ ଦେଖିବା ଆଜି ରୋଷେଇ ମୁଁ କ'ଣ ବସେଇଛି, କ'ଣ କରୁଛି, ଦିନସାରା କ'ଣ ହେଉଛି କାମ, କ'ଣ ଆଣିଛି ଆପଣଙ୍କୁ ଆଜି ଭିଡ଼ିଓରେ ଆପଣମାନେ ଦେଖିପାରିବେ। କାଲି ମେଳାରେ ସବୁ କ'ଣ ଆଣିଲି, କ'ଣ ନାହିଁ। ତ ଭାତର ମୋର ହେଇ ଆସିଲାଣି, ଭାତଟା ଏବେ ଗାଳିବି। ମା ଏଠି ଶାଗ କାଟି ଦେଇଛନ୍ତି, ବାଡ଼ି ମାନେ ବାଡ଼ି ଶାଗ ଆମର ଏଟା। ଆଉ ବୋଇତାଳୁ ଫୁଲ ବି ସବୁ ରେଡ଼ି କରିଦେଇଛନ୍ତି, ବୋଇତାଳୁ ଫୁଲ ଡାଣ୍ଠି, ପିଆଜ। ଆଉ ସକାଳେ ଗୋଟେ ଚଡ଼ଚଡ଼ି କରିଥିଲେ, ଆମେ ଖାଇ ଦେଇଛେ, ରୁଟିରେ ଖାଇଦେଲେ। ରୁଟି କାଲି ବହୁତ ହେଇଥିଲା, ତ ରୁଟିରେ ଖାଇଦେଲେ ମା ମୁକି। ତ ଏବେ ଯାଉଛି ମୁଁ ଭାତ ଗାଳି ଦିଏ, ତାପରେ ତରକାରୀ ପତ୍ର କ'ଣ କରିଦିଏ, ତାପରେ ଆପଣଙ୍କୁ ଦେଖେଇବି ମେଳାରୁ ସବୁ କ'ଣ ଆଣିଛି। ପିହୁ ବି ଶୋଇଛି, ତ ଭାବୁଛି ଭାତ ତରକାରୀ କରିସାରିଲା ପରେ ଆପଣଙ୍କୁ ଦେଖେଇବି ମେଳାରୁ ସବୁ କ'ଣ ଆଣିଲି, କାହା ପାଇଁ କ'ଣ ଆଣିଛି ସବୁ। ତ ମୁଁ ସାରିଦିଏ। ଏଠି ବୋଇତାଳୁ ଫୁଲ ବଡ଼ା ପକେଇଛି ଏବେ, ତାପରେ ଶାଗଟା କରିଦେଲେ ସରିଲା। ଆଳୁ ବି ସିଝେଇ ଦେଇ ସାରିଲିଣି, ପଖାଳ ଆମେ ଖାଇବା ବୋଲି। ତ ଭାଇ ସବୁ ପଖାଳର ଆଇଟମ୍ ଆପଣଙ୍କୁ ଦେଖେଇବି କହୁଥିଲି ମେଳାରୁ ସବୁ କ'ଣ ଆଣିଛି। ତ ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ପିହୁ ପାଇଁ ଅଣା ହେଇଛି, ଏଇଟା ପିହୁ ପାଇଁ। ତା ବାପା ଏଇଟା ପସନ୍ଦ କଲେ, କହିଲେ ଏଇଟା ନେବା, ପିହୁ ଖେଳିବ ବୋଲି। ଆଉ ଏଇଟା ତା ଖେଳନା ମୋବାଇଲ, ସେ ଖାଲି ମୋବାଇଲ ଧରିବାକୁ ଖୋଜୁଛି, ତ ତା ପାଇଁ ଏଇ ମୋବାଇଲ, ସେ ଖେଳନା ମୋବାଇଲ ଏଇଟା ଅଣା ହେଲା। ଆଉ ଆମର ତ ଝିଅ ଛୁଆଙ୍କ ଆଣିଛନ୍ତି ଷ୍ଟେସନାରୀ ଜିନିଷ ଆଗେ। ତ ଏଇଟା ଦେଖିନିଅନ୍ତୁ, ଏଇ ଇୟରିଂଟା ମୁଁ ନାନୀଙ୍କ ପାଇଁ ଆଣିଛି, ଛୋଟ ଛୋଟ ଇୟରିଂ। ନାନୀ ଏତେ ବଡ଼ ବଡ଼ ଇୟରିଂ ପସନ୍ଦ କରନ୍ତିନି, ତ ତାଙ୍କ ପାଇଁ ମୁଁ ଛୋଟ ଛୋଟ ଇୟରିଂ ଆଣିଛି, ଦେଖିଥିବେ। ଆଉ ଗୋଟେ ନେଲ୍ ପଲିସ୍ ଆଣିଛି। ଆଉ ଗୋଟେ ବ୍ଲାକ୍ ମେଟାଲର ଗୋଟେ କ୍ଲଚର୍ ଆଣିଛି, ପସନ୍ଦ ଆସିଲା, ଭଲ ଲାଗିଲା ଡିଜାଇନଟା, ତ ଏଇଟା ନେଇ ଆସିଛି ଗୋଟେ। ଆଉ ଗୋଟେ ନାନୀକୁ ମୋର ଦୁଇଟା ଗାର୍ଡ଼ାର, ଗୋଟେ ନାନୀଙ୍କର ଗୋଟେ ମୋର, ସେମ୍ ସେମ୍, ଖାଲି କଲର୍ ଅଲଗା। ଦୁଇ ଜଣଙ୍କ ଦୁଇଟା କ୍ଲଚର୍, ଗୋଟେ ସେଫ୍ଟି ପିନ୍। ଆଉ ଏଇଟା ମୋ ଇୟରିଂ, ଏଇଟା ମୁଁ ଆଣିଛି ମୋ ପାଇଁ। କେମିତି ଲାଗିବ ଜାଣିନି, ବଟ୍ ଆଣିଛି, ଭଲ ଲାଗିଲା। ତ ବସ୍ ଏତିକି ଜିନିଷ ଆଣିଛି, ଆଉ ସେମିତି କିଛି ବେଶୀ ଆଣିନି। ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ।
ମେଳେଇ ଦେଇଛି ସବୁ ଏଠି। ତ କେମିତି ଲାଗିଲା କମେଣ୍ଟ ଜଣେଇବେ। ମେଳାରୁ ଏତିକି ଜିନିଷ ଆଣିଛି। ତାପରେ ରଥ ତ ଆସୁଛି। ଆମର ଏଠି ମୟୂରଭଞ୍ଜ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଛି ମୟୂରଭଞ୍ଜ। ତ ରଥ ଆସିଲେ ତ ପୁଣି ମେଳାରୁ କିଣା ହେବ ଜିନିଷପତ୍ର, ବୁଲାବୁଲି ଚାଲିବ। ତ ଆପଣଙ୍କୁ ରଥଯାତ୍ରା ବି ସେୟାର କରିବି, ବାରିପଦାରେ ଆମ ରଥଯାତ୍ରା କେମିତି ହୁଏ। ଆପଣ ଜାଣିଥିବେ, ବାରିପଦାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଛି ବାରିପଦା। ତ ମୁଁ ବଡ଼ା ବସେଇଛି ସେପଟେ, ଏପଟେ ପଳେଇଲି ଆପଣଙ୍କୁ ଦେଖିବା ପାଇଁ। ବଡ଼ା ବି ସିମ୍ରେ ତାର ହେଉଛି, ଲାଲ ଲାଲ ଟିକେ ହେବ ବୋଲି ମୁଁ ଛାଡ଼ିଦେଲି ତାକୁ, ଟିକେ କୁଡ଼କୁଡ଼ିଆ ହେବ। ତ କେମିତି ଲାଗିଲା ଜଣେଇବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ। ତ ମୁଁ ସାରିଦିଏ, ତାପରେ କଥା ହେବି। ଫ୍ରେଣ୍ଡସ୍, ଏବେ ଫାଇନାଲି ମୋ ରୋଷେଇ ଶେଷ। ଏବେ ଦେଖନ୍ତୁ, ଶାଗ ହେଇଗଲା, ଏଠି ବଡ଼ା ବି ହେଇଛି, ଆଉ ବାପାଙ୍କ ଲାଗି ଟିକେ ଦହି ବୁନ୍ଦିଆ କରିଦେଇଛି, ଆଉ ଡାଲମା ବି ରେଡ଼ି। ଡାଲମା, ଏଠି ଆଳୁ ସିଝେଇ ଦେଇଛି, ଦହି ବୁନ୍ଦିଆ, ବଡ଼ା, ଶାଗ ସବୁ ରେଡ଼ି କରିଦେଇଛି। ରୋଷେଇ ଶେଷ। ଆଉ ପିହୁ ବି ଶୋଇକି ଉଠି ପଡ଼ିଲାଣି। ମୋ ରୋଷେଇ ବି ଶେଷ ହେଇଗଲାଣି। ତ ମୁଁ ଯାଉଛି ଏବେ ଦେଖିବା ପିହୁ କ'ଣ କରୁଛି। ତାପରେ ଆଉ ଟିକେ ଭଲ ତାକୁ ଖୁଏଇବି। ଟିକେ ବସି ପଡ଼ିଆ, ରୋଷେଇ ସାରିଲି, ତାପରେ ତାକୁ ଆଉ ଟିକେ ପରେ ଖୁଏଇବି। ଏବେ କେତେଟା ହେଲା? ଏବେ 12ଟା ବାଜିବ, 5-10 ମିନିଟ୍ ଅଛି। ତ ଶୀଘ୍ର ସାରିଦେଲି ରୋଷେଇ ଆଜି। ବେଶୀ ଆଜି କିଛି ନଥିଲା, ମସଲା ଦିଆ ତରକାରୀ ଏତେ ନଥିଲା, ନହେଲେ ଆହୁରି ଲେଟ୍ ହେଇଥାନ୍ତା। ତ ଯାଏ। ରାଜା ଆସିଛନ୍ତି ଏଠି, ମ୍ୟାଗି ଖାଉଛନ୍ତି ବସିକିନା, ପଳେଇବେ କହୁଥିଲେ। କାକା ସାଙ୍ଗରେ ଖାଉଛି ଛୁଆ ମ୍ୟାଗି। ମ୍ୟାଗି ଖାଉଛୁ କାକା ସାଙ୍ଗରେ?
ଧରି ତାର ପାଣିର ଦରକାର ହବ, ମୁଁ ଜାଣିଛି।
ପାଣିଟା ଖାଲି ଫିଙ୍ଗିବ ସିଏ।
ଏଇ ଉଞ୍ଚା ଉଞ୍ଚା ଚୁଟି ଆହାରି।
ହୁଁ, ଆପଣଙ୍କର ବି?
ଇଏର ବି।
ଆପଣ ପିଇସି ମା, ତା ପିଇସି ବି, ସମସ୍ତଙ୍କ। ବାପା କହିଲେନି ନା?
ଏଇ ବିକିର ବି।
ହଁ, ସମସ୍ତଙ୍କ ସେ ତାର ବି ସେମିତି ହବ ଚୁଟିକା ନାଣ୍ଡି ମୁଣ୍ଡି। କେମିତି ହେଇଛି ମ୍ୟାଗି? କେମିତି ଲାଗୁଛି? ଭଲ ଲାଗୁଛି? ଟେଷ୍ଟି ହେଇଛି?
କୁଞ୍ଚା ଚୁଟି ଯାହାର, ସବୁ ଦୁଃଖ ତାର।
ଭଲ, ସବୁ ଦୁଃଖ ତାର ପରା।
ଦୁଃଖ କେଠି ଆସିଲା?
ହୁଁ।
ବଡ଼ ଦୁଃଖ, କଷ୍ଟ ଲାଗେ କୁଞ୍ଚା ଚୁଟି।
ସେ ଖାଇବ ବୋଲି ବୁଝି। ହଁ, ପାଣି ଆଡ଼ୁ ପିଉଛି, ରାଗ ଲାଗୁଛି ଆଡ଼ୁ।
ରାଗ ଲାଗୁଛି ପାଣି।
ଖାଇଦିଅ, ଖାଇଦିଅ।
ଖାଇବନି।
ତାପରେ କ୍ଷୀର ବସେଇ ଦେଇଛି, ଆଉ ରୁଟି ଥିଲା, ମାନେ ସକାଳିକା ରୁଟି ଥିଲା ଫ୍ରିଜରେ, ସେଗୁଡ଼ା ଖାଇବ। ଖାଲି ପିହୁ ଲାଗି ତିନିଟା ରୁଟି କରିଦେବି, ମାନେ ପିହୁ ଲାଗି ଗୋଟେ ଆଉ ଦୁଇଟା ଏକ୍ସଟ୍ରା କରିଦେଇଥିବି। ଆଉ ବାପା ଇଏକି ଭାତ ଖାଇବେ, ପଖାଳ। ବାପା ଭାତ ଖାଇବେ, ଇଏ ପଖାଳ ଖାଇବେ। ତ ଆଉ କିଛି ବେଶୀ ରୁଟି ଆଜି କରିବାର ନାହିଁ, ଟିକେ ଆଳୁ ଭାଜିଦେବି ଖାଲି, ବାସ୍ ସେତିକି ଆଜି। ତ ବାପା ଇଏକି ଯାଇଛନ୍ତି ଆମର ଗୋଟେ ଫ୍ୟାନ୍ ଆଣିବା ପାଇଁ, କାହିଁକିନା ବହୁତ ଗରମ ହେଉଛି, ରାତିରେ ଶୋଇ ହେଉନି। ତ ଯାଇଛନ୍ତି ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଆଣିବା ପାଇଁ। ଦେଖାଯାଉ, ଆଣିଲେ ଆପଣଙ୍କୁ ଦେଖେଇବି କ'ଣ ନେଇକି ଆସୁଛନ୍ତି। ଗରମ ପ୍ରବଳ ହେଉଛି, ରାତିରେ ପିହୁ ବି ଶୋଇନି କହୁଥିଲି ଆପଣଙ୍କୁ। ତ ସେଇପାଇଁ ଯାଇଛନ୍ତି ଫ୍ୟାନ୍ ଆଣିବେ, ଷ୍ଟାଣ୍ଡ ଫ୍ୟାନ୍। ତ ଟିକେ ଶୋଇ ହେବ, ଆରାମ ଲାଗିବ। ତ ମୁଁ ଯାଇକି ଟିକେ ଆଳୁ ଭାଜିଦିଏ। ଏଇ ଫ୍ୟାନ୍ଟା ନେଇକି ଆସିଲେ ଏବେ, ଷ୍ଟାଣ୍ଡ ଫ୍ୟାନ୍ଟା। ବାବାରେ, ଏତିକି ଉଞ୍ଚା ହବ? ଖାଉ ଖାଉ ବାଜିବ।
ବହୁତ ଖରାପ, ମୁଁ ଦି ଜଣଙ୍କର କରିବି ନା ଫେର।
କି କମ୍ପାନୀରଟା? କି କମ୍ପାନୀର?
ହଉ, ଠିକ ଅଛି।
ପଢୁନୁ, କ୍ରମ୍ପଟନ୍।
ଓ ବାବା, କ୍ରମ୍ପଟନ୍, କ୍ରମ୍ପଟନ୍ର।
ହଉ।
ଟିକେ ହାବା କେତେ ଲାଗୁଛି? ପୁରା ଏସି ହବା ଏଇ ବାବା, ଉଡେଇ ନବ। ମାନେ ଠିଆ ହେଇକି ଆ କରୁଛି। ଲାଗୁଛି ହବା।
ମତେ ଲଗାଅ।
ମତେ ଲଗା, ତାକୁ ଲାଗୁଛି ଜାଣିବ। ହାଇ, କବାଟଟା ଭାଇକିନା ଉଡ଼ିଗଲାଣି।
ଦୂରିଆକୁ ଲାଗୁଛ।
ତ ଏଇ ଫ୍ୟାନ୍ଟା ଆଣିଲେ ଏବେ। କେତେ ପଡ଼ିଲା ବାପା?
3000।
ଆମର ସେଟ୍ କରିଦେଲେ ଏଇଠି ଗୋଡ଼ ଆଡ଼େ ଫ୍ୟାନ୍। ପିହୁ ମନ ଆଜି ବହୁତ ଖୁସି, ଥଣ୍ଡା ହବା, ଥଣ୍ଡା ହବା ଲାଗୁଛି। ତା ବାପା ପାଖରେ ଶୋଇଛି ଏଠି।